ନୁତନ ଲିଜ୍ ଧାରୀ ଖଣି କଂପାନୀ ଗୁଡିକ ଟ୍ରକ୍ ମାଲିକମାନଙ୍କୁ ଅଣଦେଖା। କେନ୍ଦୁଝର ଜିଲ୍ଲା ଟି ଖଣି ତାରିଣୀ ବୈତରଣୀ ପାଇଁ ପ୍ରସିଦ୍ଧ ହୋଇଥିବା ବେଳେ ଆଜି ଏଠି ଖଣି ଅଞ୍ଚଳର ଟ୍ରକ୍ ମାଲିକମାନେ ନିଜର ଜୀବିକା ହରାଇଛନ୍ତି। କାରଣ ଏଠି 60 ଭାଗ ଲୋକେ ଟ୍ରକ୍ ଓ ଟିପର ଗାଡ଼ି କରି ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଆଜି ଖଣି କମ୍ପାନୀ ଗୁଡ଼ିକର ଭିନ୍ନ ମୋଡ଼ ଦେଖିବା ପାଇଁ ମିଳିଛି। ଯୋଡ଼ାସ୍ଥିତ OMC ଜିଲିଂ ଆଇରନ୍ ମାଇନ୍ସ ଏବଂ JSW ଜଜାଙ୍କ ଆଇରନ୍ ଖଣି କମ୍ପାନୀ ଗୁଡ଼ିକ ନିଜ ନିଜର ମାଇନ୍ସ ଭିତରେ ଥିବା ରେଲୱେ ସାଇଡିଂ ଭିତରେ ହାୱା ଯୋଗେ ମାଲ ପରିବହନ କରୁଛନ୍ତି। ପୂର୍ବ ନିର୍ଦ୍ଧାରିତ ଟ୍ରକ୍ ଆସୋସିଏସନ ମୁତାବକ 50 ଭାଗ ଆଇରନ୍ ବାହାରିଥିବା ରେଲୱେ ସାଇଡିଂକୁ ଟ୍ରକ୍ ଟିପର ଯୋଗେ ପରିବହନ ହେବା ବଦଳରେ ଖଣି କମ୍ପାନୀ ଗୁଡ଼ିକ ନିଜର ସ୍ୱାର୍ଥ ପାଇଁ ଖଣି ବାହାରେ ଥିବା ରେଲୱେ ସାଇଡିଂକୁ ଟ୍ରକ୍ ଟିପର ଯୋଗେ ମାଲ ପରିବହନ ନ କରି ନିଜ ନିଜ ମାଇନ୍ସ ଭିତରେ ଥିବା ରେଲୱେ ସାଇଡିଂକୁ ନିଜ ହାୱା ଯୋଗେ ମାଲ ପରିବହନ କରୁଛନ୍ତି, ଯାହାଫଳରେ ଏଠି ହଜାର ହଜାର ଟ୍ରକ୍ ଏବଂ ଟିପର କାମ ନ ପାଇ ଠିଆ ହୋଇ ରହିଛନ୍ତି। ଫଳରେ ଗାଡ଼ିର ଡ୍ରାଇଭର, ହେଲ୍ପର ଏବଂ ମାଲିକମାନେ ନିଜର ଜୀବିକା ହରାଇଛନ୍ତି। ଖଣି କମ୍ପାନୀକୁ ଭରସା କରି ନୂତନ ଗାଡ଼ି ଆଣିଥିବା ଗାଡ଼ି ମାଲିକମାନେ ଗାଡ଼ି କିସ୍ତି ଦେଇ ନ ପାରିବାରୁ ଫାଇନାନ୍ସର ଗାଡ଼ି ନେଇଯାଉଛନ୍ତି। ଏପରି ଭାବରେ କାମ ନ ପାଇ ଗାଡ଼ି ମାଲିକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବାର ଦେଖିବାକୁ ମିଳିଛି।
ରଣା।
ଆଚ୍ଛା, କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଗାଡ଼ି ଫାଡ଼ି ଚାଲୁନାହିଁ। ଯେଉଁଦିନ ଠାରୁ GSW ଆଇଲା, ସେଇଦିନ ଠାରୁ ଆମେ ଖାଇବାକୁ ପାଉନୁ। ହେଲା କି? ସିଏ ଦରିଦ୍ର କରିଦେଇଛି ଲୋକଙ୍କୁ। ତେଣୁକରି ଏ ସରକାର ଏ ପଦକ୍ଷେପ ନିଅନ୍ତୁ, ହେଲା କି? ଅଲଗା କମ୍ପାନୀକି ଦେଇକି ଚଲାନ୍ତୁ। ତେଣୁକରି ଆମେ ଉପକୃତ ହେବୁ। ଯେମିତି ଉପକୃତ ହେଉଥିଲେ ସେମିତି ଉପକୃତ ହେବୁ। ସିଏ ବହୁତ ରେଟ୍ରେ ପକେଇକିରି GSW company, ଯାହାକି ବହୁତ ପଇସା ଅଛି।
आपका नाम क्या है जी?
SK।
अच्छा, आपका क्या दिक्कत हो रहा है?
दिक्कत यही हो रहा है कि गाड़ी जब से माइंस ऑप्शन होने के बाद, जब से JSW और OMC आया है, पुराना कंपनी था तो कुछ आदमी का राहत था, चल रहा था।
हाँ।
अभी ये दोनों आ गया, OMC या JSW, आदमी अपना माल खुद निकाला, अपना खुद साइडिंग में डाल रहा है। आदमी यहाँ के आदमी जो भी है, गाड़ी है।
ଯୋଡ଼ା ବ୍ଲକରୁ ତରୁଣକାନ୍ତ ମାଝୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।